ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 1 ଅଗଷ୍ଟ 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 1 ଅଗଷ୍ଟ 2023 ମଙ୍ଗଳବାର, ଶ୍ରାବଣ ମଳ ଶୁକ୍ଳପକ୍ଷ ତ୍ରୟୋଦଶୀ, କର୍କଟ 16 ଦିନ, ଉତ୍ତରାଷାଢ଼ ନକ୍ଷତ୍ର ଓ ମକର ଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 8 ଘଟିକା 4 ମିନିଟରୁ ଦିବା 10 ଘଟିକା 42 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 33 ମିନିଟ। ଆଜି ସିଂହର ପୁରୁଷ ରାଶିର ଘାତଚନ୍ଦ୍ର, ଆଜି ମକର ରାଶିର ଘାତବାର। ଆଜି ଆମିଷ ଓ ପିଆଜ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହି ଚ୍ୟାନେଲରୁ ପୋଷ୍ଟ ହେଉଥିବା ଦୈନନ୍ଦିନ ରାଶିଫଳ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଯାହା ହେଉନା କାହିଁକି ଆପଣ ନିଜ ଆତ୍ମୀୟମାନଙ୍କ ସହ କଳି କରିବେ ନାହିଁ। ପରିସ୍ଥିତି ଯେମିତି ହେଉ ମଧ୍ୟ ଆପଣ କଳିଠାରୁ ଦୂରେଇ ରୁହନ୍ତୁ। ଆପଣ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଦେବଦର୍ଶନର ସୁଯୋଗ ମିଳିବ। ପାରିବାରିକ ଜୀବନରେ ଟିକେ ଅଶାନ୍ତି ହୋଇପାରେ, ଆପଣ ଧୈର୍ଯ୍ୟର ସହିତ ତାହାକୁ ସମାଧାନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଏଥିସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ସମ୍ମାନର ଯୋଗ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 6 ଘଟିକା 26 ମିନିଟରୁ ପ୍ରାତଃ 6 ଘଟିକା 27 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ନିଜ ଲୋକମାନଙ୍କ ସହିତ ମିଶିବାର ସମ୍ଭାବନା ସୁଯୋଗ ରହିଛି। ଏହା ଆପଣଙ୍କୁ ହଠାତ୍ ଖୁସି ଆଣିଦେବ। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କର ହୃଦୟର ବହୁତ ନିକଟତର ଅଟନ୍ତି। ଆକସ୍ମିକ ବିପଦ ହେତୁ ସତର୍କ ରୁହନ୍ତୁ। ଆପଣ ଯଦି କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ ଆପଣ ସତର୍କ ସହିତ ଯାଆନ୍ତୁ। ଯାନବାହନ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ପଡ଼ୋଶୀମାନେ ଆପଣଙ୍କୁ ଆଜି ଈର୍ଷା କରିବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ଆଜି ଶତ୍ରୁତା ଦୃଷ୍ଟିରେ ଦେଖିବେ। ବେପାର ବାଣିଜ୍ୟରେ କିନ୍ତୁ ଲାଭ କରିବେ। ଆୟ ଅପେକ୍ଷା ବ୍ୟୟର ମାତ୍ରା ଆପଣଙ୍କର ବଢ଼ିବ। ପାରିବାରିକ ଜୀବନ ସୁଖମୟ ହେବ, ହେଲେ ଦାମ୍ପତ୍ୟ ଜୀବନରେ ଟିକେ କଳହ ଝଗଡ଼ା ଲାଗିପାରେ। ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 48 ମିନିଟରୁ ଦିବା 11 ଘଟିକା 25 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣ ଜାଣିବାକୁ ପାଇବେ ଯେ ସତ୍ତାରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ସମ୍ବନ୍ଧ ପ୍ରଗାଢ଼ ହେବାର ଅଛି। ଏଥିରୁ କେହି ଘୋର ଆପଣଙ୍କ ଲୋକ ଆପଣଙ୍କର ସାହାଯ୍ୟ ପାଇଁ ଆଗେଇ ଆସିବେ। ପୁରାତନ ସମସ୍ୟା ସମାଧାନର ଅବସର ମିଳିପାରେ। କୌଣସି ରାଜନୀତି କ୍ଷେତ୍ରରେ ଯଦି ପାଦ ଦେଉଛନ୍ତି, ତେବେ ଆଜି ସେ କ୍ଷେତ୍ରଟି ବହୁତ ଉନ୍ନତ ମାର୍ଗକୁ ଯିବ। ଏଥିସହିତ ଆପଣଙ୍କର ଆଜି ଦୂରସ୍ଥାନର ଯୋଗ ଅଛି। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପାରିବାରିକ ଜୀବନ ଭଲ ରହିବ। ସନ୍ତାନ ସନ୍ତତି ସହିତ ଆପଣଙ୍କର ତାଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 16 ମିନିଟରୁ ଦିବା 12 ଘଟିକା 25 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଯଦି ଆପଣଙ୍କୁ ଏମିତି ଲାଗେ ଯେ ଆଜି ଆପଣଙ୍କର କୌଣସି ଅସୁବିଧାରେ ଏକା ପଡ଼ିଯାଇଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ବନ୍ଧୁ କିମ୍ବା ପରିବାରର ସମସ୍ତେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସାହାଯ୍ୟ ପାଇଁ ଆପଣ ସେମାନଙ୍କ ଉପରେ ନିର୍ଭର କରିପାରିବେ। ଏଥିସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମସ୍ତ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ପଡ଼ୋଶୀମାନେ ଆପଣଙ୍କୁ ଦୂରଦୃଷ୍ଟି ବା ଈର୍ଷା ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆପଣଙ୍କର ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହେଲେ ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ସେମାନଙ୍କର ଭବିଷ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ଆପଣଙ୍କର ନିଜର ଶରୀର ବା ଅସୁସ୍ଥ ହେବାର ସମ୍ଭାବନା ଅଛି, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ।
ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟରୁ ଦିବା 11 ଘଟିକା 48 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କର ଭ୍ରମଣ କରିବାର ସମ୍ଭାବନା ଅଛି। କୌଣସି ଏକ ଧର୍ମପୀଠ, ସାଂସ୍କୃତିକ କିମ୍ବା ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହା ଏବେ କମ୍ ସମୟରେ ଯାତ୍ରା ହୋଇପାରେ, କିନ୍ତୁ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆପଣଙ୍କର ଦୂରଯାତ୍ରା ଗଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ସମ୍ମାନ ପାଇବେ। କୌଣସି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣ ଆଜି ବୁଲି ଯାଇପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ତେବେ ଆପଣ ପଡ଼ୋଶୀମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 27 ମିନିଟରୁ ଦିବା 12 ଘଟିକା 18 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଲୁଅଛି। ଯଦି ଆପଣଙ୍କ ମଧ୍ୟରେ ଝଗଡ଼ା ଚାଲିଥାଏ ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ତେବେ ଆପଣ ନିଜ ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଏଥିସହିତ ପାରିବାରିକ ସମସ୍ୟାକୁ ଆପଣ ନିଜେ ବସି ସମାଧାନ କରିବାକୁ ଚେଷ୍ଟା କଲେ ଏହା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହେଲେ ପିଲାମାନଙ୍କର ଏଜୁକେସନକୁ ନେଇ ବା ଶିକ୍ଷାକୁ ନେଇ ଆପଣ ଆଜି ଘୋର ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଦେଇପାରେ। ଆଉ ଆପଣଙ୍କର ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ମିତ୍ରତା ଭାବ ରହିବ। ତେବେ ଆପଣଙ୍କର ବେପାରରେ ଆଜି ସେତେ ଧରଣର ଲାଭ ହୋଇପାରିବ ନାହିଁ। ଆଉ ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି। ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିବେ, ତାହା ଆଜି ଫଳପ୍ରଦ ମଧ୍ୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 18 ମିନିଟରୁ ଦିବା 12 ଘଟିକା 55 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଦିନଟି କ୍ଲେଶଦାୟକ ଆପଣଙ୍କର ରହିବ। ଆପଣ ଯଦି କୌଣସି ଆଇନଗତ ଲଢ଼ୁଛନ୍ତି, ତେବେ ଆପଣଙ୍କର ଜିତିବା ନିଶ୍ଚୟ ହେବ। କୌଣସି ଜଣେ ଅନୁଭବୀ ଓକିଲଙ୍କ ପରାମର୍ଶ ନିଅନ୍ତୁ। ଚିନ୍ତାର କୌଣସି କାରଣ ନାହିଁ, କାହିଁକିନା ଉଚ୍ଚ ଅଧିକାରୀ ଆପଣଙ୍କ ସପକ୍ଷରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସୁନାମ ଅର୍ଜନ କରିବେ ଏବଂ ପଡ଼ୋଶୀ ଆପଣଙ୍କ ସହିତ ମିତ୍ରତା ଭାବ ରଖିବେ। ଆପଣଙ୍କର କୌଣସି ଜାଗାରେ ଆଜି ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ପାରିବାରିକ ଜୀବନ ସୁନ୍ଦର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଉ ପିଲାମାନଙ୍କୁ ନେଇ ଆଜି ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଆଜି ଅର୍ଥ ଯୋଗର ଲାଭ ହୋଇଛି। ଏଥିସହିତ ଆପଣ ଆଜି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ବାହାରୁ କୌଣସି ଖୁସି ଖବର ପାଇ ଆଜି ଆପଣ ଆନନ୍ଦ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 18 ମିନିଟରୁ ଦିବା 10 ଘଟିକା 55 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ ନିଜକୁ ନିଜର କୌଣସି ସାମାଜିକ ସମସ୍ୟାରେ ଜଡ଼ିତ ପାଇବେ। ଏଥିରୁ ମୁକୁଳିବା ପାଇଁ କୂଟନୀତିର ସାହାଯ୍ୟ ନିଅନ୍ତୁ। ଏହି ସମସ୍ୟା ଆପଣ ଦ୍ୱାରା ହୋଇନଥିଲେ ମଧ୍ୟ ଆପଣଙ୍କର ଜଡ଼ିତ ହୋଇଯାଇଛନ୍ତି। ଗୁରୁ ଗୁରୁଜନଙ୍କର ନିନ୍ଦା ବ୍ୟଥା ଦେଇପାରେ। ଆପଣ କୌଣସି ଗୁରୁଜନକୁ ଅସମ୍ମାନ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଆପଣ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଉପରକୁ ଯାଇପାରିବେ ନାହିଁ। ରାଜନୀତି କ୍ଷେତ୍ରରେ ଆପଣ ଆଜି ଅପମାନିତ ହୋଇପାରନ୍ତି। କୌଣସି ଦୂରଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ହଜିଯାଇପାରେ, ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ପରିବାରରେ କାହା ସହିତ ମନୋମାଳିନ୍ୟ ଘଟିପାରେ। ଦାମ୍ପତ୍ୟ ଜୀବନ ସୁନ୍ଦର ହେବ। ତେବେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି, ତେବେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ବେଳା ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟରୁ ଦିବା 11 ଘଟିକା 35 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନ ନିଜ ପରିବାର ଲୋକଙ୍କ ସହିତ ରହିବା ପାଇଁ ଖୁବ୍ ଶୁଭ ଦିନ ଅଟେ। ଆଜି ଆପଣ ସେମାନଙ୍କ ସହିତ ମିଳିମିଶି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେବେ। ଆଜି ଆପଣ କୌଣସି ପାରିବାରିକ ଉତ୍ସବରେ ମଧ୍ୟ ଭାଗ ନେବେ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ଯେଉଁ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ, ତାହା ଆଜି ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଖୁବ୍ ଲାଭ କରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନଙ୍କ ସହିତ ଆଜି ହସ ଖୁସିରେ ଦିନ କଟାଇବେ। ହେଲେ ପଡ଼ୋଶୀମାନେ ଆପଣଙ୍କୁ ଆଜି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ସେଥିପ୍ରତି ଆପଣ ଆଜି ସଚେତନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏହାର ଚରମ ସୀମାରେ ରହିବ। ଆପଣ ନିଜର ଆତ୍ମବିଶ୍ୱାସ ଓ ସକାରାତ୍ମକ ଭାବନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। କିନ୍ତୁ ପ୍ରତି କ୍ଷେତ୍ରରେ ବାଧା ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଉକ୍ତ ବାଧା ସମସ୍ୟାକୁ ଆପଣଙ୍କର ବୁଦ୍ଧି ଦ୍ୱାରା ବା ଆପଣଙ୍କର ବିବେକ ଦ୍ୱାରା ନିଶ୍ଚିତ ଭାବରେ ସମାଧାନ କରିପାରିବେ।
ଅଯଥା ବ୍ୟୟ ଆପଣଙ୍କର ହେବ, ସେଥିପ୍ରତି ଚେଷ୍ଟିତ ରୁହନ୍ତୁ ଯେ ଆପଣଙ୍କର ବ୍ୟୟ କେମିତି ଅଧିକ ନ ହେବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟଭାର ଅଧିକ ରହିବ ବୋଲି ଦେଖାଯାଉଛି। କଣ୍ଟା ବା ମୁନିଆ ବସ୍ତୁ ଦ୍ୱାରା ଆଘାତ ଆପଣ ହୋଇପାରନ୍ତି, ତେଣୁ ଏସବୁ ବସ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ସେଟାକୁ ଯାଆନ୍ତୁ ନାହିଁ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ତେବେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 17 ମିନିଟରୁ ଦିବା 12 ଘଟିକା 18 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ୟାର ଚରମ ସୀମାରେ ରହିବ। ଆପଣ ନିଜର ଆତ୍ମବିଶ୍ୱାସ ଓ ସକାରାତ୍ମକ ଭାବନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। କିନ୍ତୁ ପ୍ରତି କ୍ଷେତ୍ରରେ ବାଧା ଓ ସମସ୍ୟା ଦେଖାଦେଇପାରେ। ଅଯଥା ବ୍ୟୟ ହେବ। କଣ୍ଟା ବା ମୁନିଆ ବସ୍ତୁ ଦ୍ୱାରା ଆପଣ ଆଜି ଆଘାତ ହୋଇପାରନ୍ତି, ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଦୂରସ୍ଥାନ ଆଜି ଯିବାର ବ୍ୟବସ୍ଥା ମଧ୍ୟ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କୁ ନେଇ ଆଜି ହସ ଖୁସିରେ ଦିନ କାଟିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ବେପାର ବାଣିଜ୍ୟ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟରୁ ଦିବା 11 ଘଟିକା 25 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କୁ ହଠାତ୍ ଏକ ହଜିଯାଇଥିବା ବସ୍ତୁ କିମ୍ବା ମନୋବାଞ୍ଛିତ ଦ୍ରବ୍ୟ ପାଇପାରନ୍ତି। ଏହା କୌଣସି ଉପହାର, କୌଣସି ମୂଲ୍ୟବାନ ବସ୍ତୁ କିମ୍ବା କୌଣସି ମହତ୍ତ୍ୱପୂର୍ଣ୍ଣ ଦଲିଲ ମଧ୍ୟ ହୋଇପାରେ। ଆପଣଙ୍କର ଧନଲାଭର ଯୋଗ ମଧ୍ୟ ଅଛି। ଦିନଟି ଆପଣଙ୍କର ପ୍ରୀତିପଦ ରହିବ। ତେବେ ଆପଣ ଆଜି ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଆଜି ବାକ୍ ସଂଯମତା ଅବଲମ୍ବନ କରନ୍ତୁ, ନହେଲେ ଅଯଥା କୌଣସି କଳି ଝଗଡ଼ା ହୋଇପାରେ। ଆପଣଙ୍କର ଦୂର ସ୍ଥାନ ଯିବାକୁ ଆଜି ଯୋଗ ରହିଛି। ତେବେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହିତ ମିତ୍ରଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସମସ୍ତ ସହଯୋଗ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟରୁ ଦିବା 12 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସଫଳତା ଦେବ। ଆଜି ସବୁକିଛି ଆପଣଙ୍କର ଇଚ୍ଛା ଅନୁସାରେ ହିଁ ହେବ। ଆପଣଙ୍କୁ ଲାଗିବ ସବୁକିଛି ଆପଣଙ୍କ ପରିଶ୍ରମରେ ନ ହୋଇ ଆପଣଙ୍କର ଭାଗ୍ୟ ଯୋଗୁଁ ହେଉଛି। ଏଣୁ ଏହି ସୁବର୍ଣ୍ଣ ସୁଯୋଗ ଆପଣ ଆଜି ଲାଭ କରିବେ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଫଳ ଆଜି ଆପଣଙ୍କ ଉପରେ ଅଛି, ସେଥିପାଇଁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ସୁନାମ ଅର୍ଜନ କରିବେ, ସମସ୍ତଙ୍କ ଠାରୁ ସହଯୋଗ ପାଇବେ। ପାରିବାରିକ ସମ୍ପର୍କ ସୁନ୍ଦର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିକୁ ନେଇ ଆପଣ ଆଜି ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଆଜି କୌଣସି ପ୍ରୀତିଭୋଜନର ବ୍ୟବସ୍ଥା ରହିଛି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରୁ ଆପଣ ଯିବେ ଏବଂ ଶାନ୍ତି ଅନୁଭବ କରିବେ। ପଡ଼ୋଶୀମାନଙ୍କ ସହିତ ହସ ଖୁସିରେ ଦିନ କଟିବ। କୌଣସି ପଡ଼ୋଶୀ ଘରେ ଆପଣଙ୍କର ପ୍ରୀତିଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 45 ମିନିଟରୁ ଦିବା 11 ଘଟିକା 18 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ। ତେବେ ଆପଣମାନଙ୍କୁ ଏହି ଦୈନିକ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣମାନଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।